ଆସିକା କବିସୂର୍ଯ୍ୟନଗର ପ୍ରେସ୍ କ୍ଲବର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବରେ ସଭାପତି ସମରଜିତ ମହାନ୍ତି ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ସମ୍ପାଦକୀୟ ପାଠ କରିବା ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଯୁବ ବିଜେଡ଼ି ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ସମାଜସେବୀ ଇ ମାହେଶ୍ୱରୀ ଦୋରା ଯୋଗ ଦେଇଥିଲେ। ଦରଦାମ ବୃଦ୍ଧି ଓ ସାଧାରଣ ଜନତାଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ବିବେକାନନ୍ଦ ସାହୁ, ସାମ୍ବାଦିକ ଆଲୋକ କୁମାର ଦାସ, ସାମ୍ବାଦିକ କୃଷ୍ଣଚନ୍ଦ୍ର ନାହକ, ସାଧାରଣ ଉମାଚରଣ ପଟ୍ଟନାୟକ, ପିପିଟିର ଅଧ୍ୟକ୍ଷା ଦେବସ୍ମିତା ମହାନ୍ତି, ସାମ୍ବାଦିକା ଏସ୍ ବିଜୟଲକ୍ଷ୍ମୀ, ସାମ୍ବାଦିକ ନୃସିଂହନାଥ ସ୍ୱାଇଁ ସମେତ କବିସୂର୍ଯ୍ୟନଗର ଏନ୍ଏସିର କିଛି କାଉନସିଲର, କବିସୂର୍ଯ୍ୟନଗର କ୍ଲବର କିଛି ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବର ସଫଳତା ପାଇଁ ଅନୁଷ୍ଠାନ ପକ୍ଷରୁ ସଭାପତି ସମରଜିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।